ସିବିଆଇର ଦୁଇ ନିର୍ଦ୍ଦେଶକଙ୍କ ଭିତରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ ସୁପ୍ରିମକୋର୍ଟ ପହଞ୍ଚିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ତ କେନ୍ଦ୍ର ଯେଉଁ ପରିସ୍ଥିତିରେ ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛି, ତାକୁ ଇଲିଗାଲ ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଦ୍ଦେଶକ। ତ କୋର୍ଟ ଏ ସମ୍ପର୍କରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତିନିଜଣିଆ ଖଣ୍ଡପୀଠ ଏ ସମ୍ପର୍କରେ ଶୁଣାଣି କରିବେ, ଯାହାର ନେତୃତ୍ୱ ନେଉଛନ୍ତି ବା ଅଧ୍ୟକ୍ଷ ଅଛନ୍ତି ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ। ଏପଟେ କଂଗ୍ରେସ ତରଫରୁ ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କର୍ମୀମାନେ, ଆନ୍ଦୋଳନ ଆରମ୍ଭ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ସିଧାସଳଖ କେନ୍ଦ୍ରକୁ ଏ ସମ୍ପର୍କରେ ସମାଲୋଚନା କରିଛନ୍ତି ଏବଂ ତାଙ୍କର ଆକ୍ଷେପ ହେଉଛି, ଅଭିଯୋଗ ହେଉଛି ରାଫେଲ ଡିଲ୍ ପ୍ରସଙ୍ଗରେ ଯେହେତୁ ଆଲୋକ ବର୍ମା ତଦନ୍ତ କରିବା ପାଇଁ ଚାହୁଁଥିଲେ, ତେଣୁ ସେଥିପାଇଁ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି ବା ଛୁଟିରେ ପଠାଇ ଦିଆଯାଇଛି। ଏପଟେ ରାକେଶ ଅସ୍ଥାନାଙ୍କ ସହିତ ରାକେଶ ଆସ୍ଥାନା ପ୍ରଧାନମନ୍ତ୍ରୀଙ୍କ ବାହୁଛାୟା ତଳେ ଅଛନ୍ତି ବୋଲି ମଧ୍ୟ ଦଳ ଅଭିଯୋଗ ଆଣୁଛି। ବର୍ତ୍ତମାନ ଦିଲ୍ଲୀର ସିବିଆଇ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିବା ଆରମ୍ଭ କରିଛନ୍ତି। କିଛି ସମୟ ପରେ ଏଠାରେ ରାହୁଲ ଗାନ୍ଧୀ ପହଞ୍ଚିବାର କାର୍ଯ୍ୟକ୍ରମ ଥିବା ମଧ୍ୟ କୁହାଯାଉଛି। ଏପଟେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମୌସୁମୀ, ଦିଲ୍ଲୀର ସିବିଆଇ କାର୍ଯ୍ୟାଳୟ ଆଗରେ ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହେଉଛନ୍ତି, ବିକ୍ଷୋଭ କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେମିତି କିଛି ଅବସ୍ଥା ସୃଷ୍ଟି ହେଇଛି କି? ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଆଗରେ ମଧ୍ୟ କଂଗ୍ରେସ କର୍ମୀମାନେ ଧାରଣା ଦେବା ଆରମ୍ଭ କଲେଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବେ ସିବିଆଇ ବନାମ ସିବିଆଇ ବିବାଦ ଲାଗି ରହିଛି, ଏହାକୁ ଦେଖି କଂଗ୍ରେସ ସିବିଆଇ ଅଫିସ ସାମ୍ନାରେ ଧାରଣା ଦେବାର ଆଜି ସୂଚନା ଦେଇଥିଲା ବହୁ ପୂର୍ବରୁ। ଆଜି ଦିଲ୍ଲୀରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସିବିଆଇ ଅଫିସ ସାମ୍ନାରେ କଂଗ୍ରେସ ପ୍ରତିବାଦ କରିବ, ଆନ୍ଦୋଳନ କରିବ। ସେଇଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ସିବିଆଇ ଅଫିସ ସାମ୍ନାରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆଜି ମଧ୍ୟ କଂଗ୍ରେସର କର୍ମୀ ଓ ବରିଷ୍ଠ ନେତାମାନେ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ ସିବିଆଇ ଅଫିସ ସାମ୍ନାରେ। ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖିପାରୁଥିବେ କି କଂଗ୍ରେସର ଏହି ପ୍ରତିବାଦ ବା ଆନ୍ଦୋଳନକୁ ଦେଖିକି ପୋଲିସ ପକ୍ଷରୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପୁରା ସିବିଆଇ ଅଫିସ ଯେଉଁ ରହିଛି ତାକୁ ପୁରା କର୍ଡନ କରି ରଖିଦିଆଯାଇଛି। ବର୍ତ୍ତମାନ କିଛି କିଛି କଂଗ୍ରେସ ନେତା ମଧ୍ୟ ଆସିକି ସିବିଆଇ ଅଫିସ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ସାରିଲେଣି। ଯେଭଳି ଭାବେ ସବୁ ସିବିଆଇ ଅଫିସ ସାମ୍ନାରେ କଂଗ୍ରେସ ଆଜି ପ୍ରତିବାଦ କରିବ। ଏଇ ଯେଉଁ ସିବିଆଇ ବିବାଦ ବର୍ତ୍ତମାନ ଘନେଇଛି, ସିବିଆଇ ଅଫିସର ବନାମ ସିବିଆଇ ଅଫିସର, ଯାହା ପଛରେ କେନ୍ଦ୍ର ସରକାର ବା ବିଜେପି ସରକାର ହାତ ଅଛି ବୋଲି କଂଗ୍ରେସ ଅଭିଯୋଗ ଆଣୁଛି। ଏହି ପ୍ରତିବାଦ କରିଛନ୍ତି କଂଗ୍ରେସର ନେତାମାନେ ତଥା ଜାତୀୟ କଂଗ୍ରେସ ସିବିଆଇ ଅଫିସ ସାମ୍ନାରେ ଦିଲ୍ଲୀରେ ଘେରାଉ କରିଥିଲା ବେଳେ ଭୁବନେଶ୍ୱରରେ ସିବିଆଇ ଅଫିସ ସାମ୍ନାରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଓ ଏହାର ବରିଷ୍ଠ ନେତାମାନେ ଆଜି ସିବିଆଇ ଅଫିସ ଘେରାଉ କରିବେ, ଏହାକୁ ପ୍ରତିବାଦ କରିବେ। ଆସନ୍ତୁ ଆମେ କିଛି ନେତାଙ୍କ ସହ କଥା ହେବା। ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। କ'ଣ ରୂପରେଖ ରହିବ ଆପଣଙ୍କର ଆଜିର ଏଇ ସିବିଆଇ ଘେରାଉ?
ଆଜି ଏ ରୂପରେଖ ହେଉଛି ଆମର ସର୍ବୋଚ୍ଚ ନେତା ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ଯେତେ ସିବିଆଇ ମୁଖ୍ୟାଳୟ ଅଛି ଏବଂ ଯେଉଁଠି ମୁଖ୍ୟାଳୟ ନାହିଁ ସେଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସରକାରରେ ଆସିବା ପରଠୁ ପ୍ରଥମେ ନ୍ୟାୟପାଳିକାର ହସ୍ତକ୍ଷେପ କଲେ, ତାପରେ ଗଣତନ୍ତ୍ର ଉପରେ କୁଠାରଘାତ କଲେ। ବର୍ତ୍ତମାନ ଦେଶର ଯେଉଁ ତଦନ୍ତକାରୀ ସଂସ୍ଥା ମୁଖ୍ୟତଃ ଭାବରେ ଆମେ ଯେଉଁଠି କହୁଥିଲେ ଆଗରୁ ଯେ ସିବିଆଇକି ଦେଇଦେବା ପାଇଁ ସବୁ କଥା ପାଇଁ, ସିବିଆଇ ଉପରେ ଲୋକଙ୍କର ଯେଉଁ ଭରସା ଥିଲା ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଭୁଷୁଡ଼ି ପଡ଼ିଛି। ଆପଣ ଦେଖୁଥିବେ ଯେଉଁ joint director special, deputy director special ଯେଉଁ ଆସ୍ଥାନାକୁ ଆଣିକି ସେ ନିୟୋଜିତ କଲେ, ସେଠି ଆଜି ବିବାଦର ଘନୀଭୂତ ହୋଇଯାଇଛି ଏବଂ ସେ ଲାଞ୍ଚ ଖାଇ ସିବିଆଇରେ ସିବିଆଇ ଅଫିସର ତଦନ୍ତ କରୁଛନ୍ତି। ସେ ଦେଶର ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ବାବଦରେ ଲୋକଙ୍କର ତଦନ୍ତରେ କି ଭାଗ ନେଇପାରିବେ ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଜନସାଧାରଣ ସମସ୍ତ ଲୋକ ଏବଂ ନ୍ୟାୟପାଳିକା ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ରାଜରାସ୍ତାରେ ଆଜି ସିବିଆଇର କଥା ଉଠୁଛି। ବର୍ତ୍ତମାନ ମଧ୍ୟ କୋର୍ଟରେ ସେ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇସାରିଲାଣି। ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ତାକୁ ମଧ୍ୟ ଦେଖିବା କଥା। ଏ ଯେଉଁ ବିପଦ ଆଜି ଦେଖାଦେଇଛି ନ୍ୟାୟପାଳିକା ଏବଂ ତଦନ୍ତକାରୀ ସଂସ୍ଥା ଉପରେ, ତା ଉପରେ ଯେଉଁ କୁଠାରଘାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ କଂଗ୍ରେସ ଦଳ ସଭାପତି ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ତାର ବିରୋଧ କରୁଛୁ ସିବିଆଇ ଅଫିସ ସାମ୍ନାରେ। ସିବିଆଇ ଯେଉଁ ସଂସ୍ଥା ତାକୁ ଯେଭଳି ଭାବରେ ତାର ରେପୁଟେସନ ଖରାପ କରାଗଲା, ତାର ଯେଉଁ ଦାୟିତ୍ୱ ମୂଲ୍ୟବୋଧ ଆଜି ଯେଉଁ ହ୍ରାସ ଘଟିଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛି କଂଗ୍ରେସ ଦଳ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ୟାର ପୁନରାବୃତ୍ତି ଯାହା ହେଇଛି ତା ଅନ୍ତ ଘଟିବ। ମାନ୍ୟବର କୋର୍ଟ ତା ଦେହରେ ହସ୍ତକ୍ଷେପ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ, କଥା କଥାକେ ସମସ୍ତେ କୁହନ୍ତି କି ସିବିଆଇ ତଦନ୍ତ ଦାବି କରନ୍ତି, ଯାହା କାରଣ ସିବିଆଇ ତଦନ୍ତର ଉପରେ ସମସ୍ତଙ୍କର ଭରସା ଥାଏ। ଆପଣମାନେ ଯେଭଳି ଭାବେ କଂଗ୍ରେସ ଆଜି ସିବିଆଇ ଅଫିସ ଆଗରେ ଘେରାଉ କରୁଛି, ଆନ୍ଦୋଳନ କରିବ, ଦିଲ୍ଲୀରେ ରାହୁଲ ଗାନ୍ଧୀ କରିବେ, ଏଠି ଆପଣମାନେ କରୁଛନ୍ତି, ଲାଗୁଛି ଏହାର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ। ଶୁଣନ୍ତୁ, ସିବିଆଇ ହେଉଛି ଏକ ନିରପେକ୍ଷ ସଂସ୍ଥା। ସାରା ଭାରତବର୍ଷର ଜନସାଧାରଣଙ୍କର ତା ଉପରେ ଆସ୍ଥା ଥିଲା ଯେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଥିଲା ଯେ ସିବିଆଇ ହେଉଛି ଏକମାତ୍ର ସଂସ୍ଥା ଯେ ସବୁ କଥାରେ ନିରପେକ୍ଷ ତଦନ୍ତ କରିବ। କିନ୍ତୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଏ ଘଟଣା କଲେ, ଇଏ ଅତି ନିନ୍ଦନୀୟ ଘଟଣା। ଏ ଗଣତନ୍ତ୍ର ପ୍ରତି କୁଠାରଘାତ କରିଛନ୍ତି। ତେଣୁ ନିଖିଳ ଭାରତ କଂଗ୍ରେସ କମିଟି ସଭାପତି ରାହୁଲ ଗାନ୍ଧୀଙ୍କର ଆହ୍ୱାନରେ ଆଜି ସାରା ଭାରତବର୍ଷରେ ସବୁ ରାଜ୍ୟରେ, ସବୁ ଅଞ୍ଚଳ, ଜିଲ୍ଲାରେ ଆମେ ଏହାର ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ଭାରତବର୍ଷରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଏବଂ ଆଶା କରୁଛୁ ଯେ ନରେନ୍ଦ୍ର ମୋଦିର ଚେତା ପଶିବ ଏବଂ ସେ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛି, ସେ ଗଣତନ୍ତ୍ର ହତ୍ୟାକାରୀକୁ ଏ ଦେଶବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ହଟେଇ ଦେବେ।
ନିଶ୍ଚିତ ଭାବେ ସିବିଆଇ ପଞ୍ଜୁରୀ ଭିତରେ ଶୁଆ ଭଳି ସବୁବେଳେ କହି ଆସନ୍ତି, ବର୍ତ୍ତମାନ ତାହା ଗୋଟେ ପ୍ରକାର ପ୍ରମାଣ ମଧ୍ୟ ହେଇସାରିଲାଣି, ଲାଗୁଛି କି?
ଦେଖନ୍ତୁ, ସିବିଆଇ ସଂସ୍ଥା ଏଟା ଖାଲି ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ସବୁ ଦେଶମାନଙ୍କ ଇଏରେ ଆମ ଭାରତର ପ୍ରତିଷ୍ଠାକୁ ସବୁବେଳେ ଉଚ୍ଚ କୋଟିରେ ରଖାଯାଏ। ସିବିଆଇ ଯିଏ ଅଛି, ଯେମିତି ଆମେରିକାରେ FBI ଅଛି, ଏଠି ସିବିଆଇ ଅଛି। ତେଣୁ ସିବିଆଇର ଭରସା ସବୁ ସାଧାରଣ ଲୋକ ସମସ୍ତେ ଭରସା କରନ୍ତି ସିବିଆଇ ଉପରେ। ଆଜି ଯେଉଁ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେଉଁ ଟାଇପ୍ରେ କାମ କରିଛନ୍ତି, ଯେଉଁ ଇଏରେ ସିବିଆଇ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲଗେଇ ଦେଇଛନ୍ତି, ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ଏମାନଙ୍କ ଭିତରେ, ଇଏ ଗୋଟେ ଦେଶବାସୀଙ୍କ ଉପରେ ଗୋଟେ କି ସବୁ ଦୃଷ୍ଟିରୁ ଆଜି ଭାରତ ବର୍ଷରେ ସବୁ ସଂସ୍ଥାକୁ, ଇଡି ହଉ, ସୁପ୍ରିମକୋର୍ଟ ହଉ, ସବୁଥିରେ ହସ୍ତକ୍ଷେପ କଲେ। ଆଉ ଏବେ ସିବିଆଇରେ ହସ୍ତକ୍ଷେପ କରିକିନା ଯେଉଁ ବାର୍ତ୍ତା ଦେଇଛନ୍ତି, ଏଇଟା ନିନ୍ଦନୀୟ ବାର୍ତ୍ତା। ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆମେ ଆଜି ଏ ଯେଉଁ ଆଜି ସିବିଆଇ ଘେରାଉ କରୁଛୁ, ତାଙ୍କ ଆହ୍ୱାନ କ୍ରମେ କରୁଛୁ। ଆମେ ଭାବୁଛୁ ଯେ ଆସନ୍ତା ଦିନରେ ସତ୍ୟତା ପବ୍ଲିକଙ୍କ ଆଗରେ ଆସିଯିବ ୟାର।
ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ ରହିଛି କି ଯେଉଁ ଯେଉଁ ରାଜ୍ୟରେ ସିବିଆଇ ଅଫିସ କାର୍ଯ୍ୟାଳୟ ରହିଛି ଘେରାଉ କରିବା ଆପଣମାନେ, ଯେଉଁଠି ନାହିଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। କେମିତି ଆଜି ଭୁବନେଶ୍ୱରରେ ଆପଣମାନେ ସିବିଆଇ ଅଫିସ ଘେରାଉ କରିବେ, କ'ଣ ଗୋଟେ ମେସେଜ ଯିବ ଆପଣଙ୍କୁ ଲାଗୁଛି? କିଛି ଏଇ ଯେଉଁ ପ୍ରତିବାଦ ବା ଆନ୍ଦୋଳନ ରହିଛି ଆପଣଙ୍କର କିଛି ପ୍ରଭାବ ପକେଇବ?
ଦେଖନ୍ତୁ, ମୋଦିଜୀଙ୍କର ସରକାର ହେଉଛି ଏକ ପ୍ରଶ୍ନବାଚୀର ସରକାର। ଏ ସରକାର ପ୍ରତି ତାର ଯେଉଁ କାର୍ଯ୍ୟକଳାପ ଅନକନଷ୍ଟିଚ୍ୟୁସନାଲ, ଅନଡେମୋକ୍ରାଟିକାଲ ଭାବରେ ସେମାନେ କରୁଛନ୍ତି। ତମାମ ପ୍ରଦେଶରେ ମାନନୀୟ ରାହୁଲ ଗାନ୍ଧୀଙ୍କର ଗତକାଲିର ପ୍ରେସ୍ କନଫରେନ୍ସ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ସବୁ ଜିଲ୍ଲାକୁ ଯେଭଳି ଭାବରେ ମାର୍ଗଦର୍ଶନ, ନିଶ୍ଚିତ ଭାବରେ ଲୋକ ବୁଝିଲେଣି ଇଏ ସରକାର ଅଗଣତାନ୍ତ୍ରିକ ଭାବରେ, ଅସାମ୍ବିଧାନିକ ଭାବରେ ନିଷ୍ପତ୍ତି ନେଉଛି। ଯେଭଳି ଭାବରେ ଏ କାର୍ଯ୍ୟକ୍ରମ କରାଗଲା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ପାର୍ଟି ଜନତାଙ୍କ ପାଖକୁ ଯିବ। ସିବିଆଇର ଭୂମିକାକୁ ନେଇକି ଯେଭଳି ଭାବରେ ମୋଦି ସରକାର ପ୍ରଶ୍ନବାଚୀ କରିଛନ୍ତି, ତାର ମୁଖା ନିଶ୍ଚିତ କଂଗ୍ରେସ ଦଳ ଖୋଲିବ।
ନିଶ୍ଚିତ ଭାବେ ଆଜି ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପ୍ରତିବାଦ କରିବ, ଆନ୍ଦୋଳନ କରିବ ତଥା ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଘେରାଉ କରିବ ଆଜି କଂଗ୍ରେସ। ଏହି ମେସେଜ ଦେଇକି ଲୋକଙ୍କ ପାଖକୁ ଯିବ, କାରଣ ଦେଶର ସବୁଠାରୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଉପରେ ଯେଭଳି ଭାବେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଉଠିଛି, ଆଜି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ରହିଛି। ଏ ସବୁ କଥାକୁ ନେଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସିବିଆଇ ଅଫିସ ବା କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି କଂଗ୍ରେସ ନେତାମାନେ।
ଧନ୍ୟବାଦ।